ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କେମିତି ଅଛନ୍ତି ସମସ୍ତେ? ଏମିତି ବହୁତ ଭଲରେ ଥାଆନ୍ତୁ, ହସୁଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍ଟେ ଆଣିଦେଇଛି। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି, ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ମୁଁ ତ ଜାଣିନି। ତ ଯାହା ବି ଥିବ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏତିକି ଅନୁରୋଧ, ତ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଏବେ ମୁଁ କ'ଣ କ'ଣ ସକାଳର ସବୁ କ'ଣ କରୁଛି କ'ଣ ନାହିଁ, ତ ଦେଖିବା ଚାଲନ୍ତୁ। ଆଜି ତ ଶୀଘ୍ର ବି ଗାଧୁଆ ସରିଯାଇଛି, ଆଜି ସବୁ ଶୀଘ୍ର ସରିଯାଇଛି ଆଉ ସେଥିପାଇଁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଲି। ଚାଲନ୍ତୁ ଯିବା, ଏବେ କ'ଣ କରୁଛି ଦେଖିବା। ଚଢ଼େଇମାନଙ୍କୁ ଶାଗ ଆଉ ଯେଉଁ ତୁଳସୀ ପତ୍ର ଦେଇଥିଲି, ତ ଖାଇକିରି ଖେଳୁଛନ୍ତି। ଆଉ ଯିଏ ଯୁଆଡ଼େ ବସିଛନ୍ତି ଉପରେ, ଏଇ ଦୁଇ ଜଣ ଖେଳୁଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ମୋର ସନ୍ତୁଳା ଏବେ ହେଇଗଲାଣି, ପାଣି ବି ମରିଗଲାଣି। ପୋଇ ଆଉ ହେଲା ପୋଟଳ, ଆଳୁ, ଟମାଟୋ, ଭଣ୍ଡା ପକେଇ ତାକୁ ସନ୍ତୁଳା କରିବି। ତ ପାଣି ଟିକେ ଅଳ୍ପ ରଖିବି ଆଉ ରାଗ ରାଗ କରିବି ଟିକେ ପଖାଳ ଖାଇବା ପାଇଁକା। ହେଇଗଲାଣି, ଏବେ ତାକୁ ବଘାରିବା ଚାଲନ୍ତୁ। ସନ୍ତୁଳାକୁ ଆଉ ପଖାଳ ତ ବହୁତ ବଢ଼ିଆ ଲାଗିବ। ମୁଁ ଯେତେବେଳେ ଏବେ ମ୍ୟାରେଜ୍ ନ କରିଥିଲି, କରିନଥିଲି, ତ ବୋଉ ଆମର ସନ୍ତୁଳା ଏମିତି କରିଦିଏ ଆଉ ଆମେ ପଖାଳ ଖାଉ। ବାସି ପଖାଳ ତ ବହୁତ ବଢ଼ିଆ ଲାଗେ। ତ ମନେ ପଡ଼ିଗଲା, ତ ମୁଁ ଆକୁ ସେଥିପାଇଁ ଟିକେ ବହଳିଆ ବହଳିଆ କି ଟମାଟୋ ଟିକେ ବି ଅଧିକ ପକେଇଛି, ଖଟା ଖଟା ଲାଗିବ। ଆଉ ସେଥିପାଇଁ ମୁଁ ସନ୍ତୁଳା ଏବେ କରିନେବି। ଚାଲନ୍ତୁ ଯିବା, ଛୁଙ୍କ କରିବା। ହେଇଗଲା ଫୁଟଣା। ସନ୍ତୁଳା ପୁରା ରେଡ଼ି, ଆସନ୍ତୁ ଖାଇବେ କେଉଁମାନଙ୍କୁ ପସନ୍ଦ ହେଇଛି। ଆଉ ସନ୍ତୁଳା ଖାଇବା ଆସନ୍ତୁ, ବହୁତ ଟେଷ୍ଟି।
ଟେଷ୍ଟି।
ପୋଇ ଖାଡ଼ି ଆମର ଅନେଇକି ଅଛନ୍ତି, କ'ଣ ଖାଉଛୁ? ତ ସାଙ୍ଗମାନେ, ପଖାଳଟା ଯେମିତି ମାଡ଼ ହେଇଛି, ସେମିତି ହିଁ ନିଦ ଆସିଗଲା ମୋତେ। ଆଉ ମୁଁ ଶୋଇଛି, ପ୍ରିୟାଂଶୁ ବାବା ଏ ଘରେ ଶୋଇଛନ୍ତି, ପ୍ରିୟାଂଶୁ ବି, ପୁଅ ବି ଶୋଇଛି, ମୁଁ ସେପଟ ଘରେ ଶୋଇଛି। ଠିକ୍ 12ଟା ବେଳକୁ ଉଠିଲି, ଯେମିତି ଗରମ ଲାଗିଲା ସେ ଘରେ। ଆଉ ଯେହେତୁ ଏ ଘରେ ଏସି ଲାଗୁଛି, ମୋ ରୁମ୍ରେ ଘରଟା ଟିକେ ଥଣ୍ଡା ରହୁଛି, ଆଉ ଦିଅଁ ଘରଟାରେ ପୁରା ଗରମ, ପୁରା ବାମ୍ଫ ଯେମିତି ବାହାରିଲା। ମୁଁ ଉଠିଗଲି 12ଟାରେ। ତ ଭାତ ଡାଲି ବସେଇଛି, ବାସ୍ 1 ବାଜିଲାଣି। ତ ଭାତଟା ଟିକେ ଲେଟ୍ ହେଉଛି ନା, ଭାତ ଡାଲି ବସେଇଛି ସେପଟେ। ଆଉ ଖଡ଼ା ଶାଗ ରଖିଥିଲି, ତାକୁ ଭାଜିବି ଏବେ। ତାପରେ କଳମ ଶାଗ ବି ରଖିଥିଲି, ତ କଳମ ଶାଗଟା କରିବିନି ଆଉ ଆଜି, ରଖିଦେବି। ବସିଛି ଏଠି ଆସିକି, ଗରମ ଲାଗିଲା, ଏଠି ଆସିକି ଘରେ ବସି ପଡ଼ିଲି ଫ୍ୟାନ୍ ଲଗେଇକି। ଆଜି ଆମର ପଖାଳ ଖିଆ ହେଉଛି। ଗରମ ରାନ୍ଧିଥିଲି, ତ ପଖାଳ ସାଙ୍ଗ ଦହି ପାଣି ପକାଇଦେଲେ ଆଉ ତରକାରୀ ଆଣିଛନ୍ତି, ଦହିବରା ଯେଉଁ ଆଳୁଦମ ତରକାରୀ, ତା ସାଙ୍ଗକୁ ଶାଗ ଭଜା, ହେଲା ପୋଇଖାଡ଼ି ସନ୍ତୁଳା, ଆଳୁ ଚକଟା, ଆଉ ଏଇଟା ହେଲା ଡାଲି ସିଝା। ଆସନ୍ତୁ ଖାଇବେ। ଦହି ପାଣି ତ ଅଲରେଡ଼ି ପଡ଼ିଗଲା, ଟିକେ ଘାଣ୍ଟି ଦେଲ। ଲୁଣ ପକେଇବନି କିଛି, ଦହି ପାଣି ଦେଖାଗଲାନି। ଆସନ୍ତୁ ଜଲ୍ଦି ଖାଇବେ।
ଦେଖା ଦେଖା, ଭଲ ଦେଖା।
ଏଇଠି ଦେଖାଗଲା।
ଲୁଣ ଦେ।
ଜଲ୍ଦି ଆସନ୍ତୁ ଖାଇବେ, ଲୁଣ ପଛପଟେ।
ପିଆଜ ସରି।
ଭଲ ଲାଗୁଛି ପଖାଳ, ଦହି ପାଣି ଯେଉଁ ପକେଇଲ।
ମଟର ବି ନେ।
ରୋଷେଇବାସ ସାରିକି ଖାଇ ପିଇକି ମୁଁ ଶୋଇଥିଲି। ଆଉ ଶୋଇକି ଉଠିଲି, ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲି। ତ ଉଠିଲି 4:30ରେ ଉଠିଲି। ଉଠିକି ଜଲିକି ଖାଇବାକୁ, ଏ ସରି, ବିଲେଇମାନଙ୍କୁ ଖାଇବାକୁ ଦେଲି। ଆଉ ତାପରେ ବାସନ କୁସନ ମଜାମଜି କରିଦେଲି। ଏଇଠି ଦେଖନ୍ତୁ, ଏଇଟା ମୁଁ ଛଡ଼େଇ ଦେଇଛି, ଲିଚୁଟା ଛଡ଼େଇ ଦେଇଛି। ଆ ଦେହରୁ ସବୁ ମଞ୍ଜି ବାହାର କରିନେଇଛି। ଆଉ ମଞ୍ଜିଟା ବାହାର କରିନେଇଛି କାହିଁକିନା ମୁଁ ଏଇଟାକୁ ଜୁସ୍ କରିବି। ତ ଲିଚୁ ଜୁସ୍ ହେବ ଆଜି। ଏବେ କରିବି, ମୁଁ କରିକି ରଖିଦେବି ଫ୍ରିଜ୍ରେ, କିଏ କେମିତି ପିଇବେ। ଆଉ ତାପରେ ଆସନ୍ତୁ, କେଉଁମାନେ ଲିଚୁ ଜୁସ୍ ପସନ୍ଦ, ଶୀଘ୍ର ଆସନ୍ତୁ। କରି ରଖିଥିବି, ଫ୍ରିଜ୍ରୁ ଢାଳି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେବି, ଆପଣମାନେ ପିଇବେ ଆଉ କହିବେ କି ଟେଷ୍ଟଟା କେମିତି ହେଇଛି। ମୁଁ ତ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଜୁସ୍ଟା ବନେଇବି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ତାକୁ ଗ୍ରାଇଣ୍ଡର ବାଟିରେ ପକାଇଦେଲେ, ଏବେ ଜୁସ୍ କରିବା। ଆମେ ଆକୁ ଟିକେ ଛାଣିଦେବା। ଦେଖନ୍ତୁ, ମୋ ଜୁସ୍ ହେଇଗଲା। ତ ଭଲସେ ଛାଣିଦେଲି।
ଦେଖିଲେ ଲିଚୁ ଜୁସ୍, ତ ଟିକେ ଟେଷ୍ଟ କରିବା। ଯେମିତି ମାନେ ଆମର ବୋତଲ ବାଲା ପ୍ୟାକେଜ୍ ଆସେ, ତ ସେମିତି ସିଲ୍ ହେଇକି ଯେମିତି ଆସେ ସେମିତି ହିଁ ଲାଗୁଛି। ତାକୁ ଟିକେ ଫ୍ରିଜ୍ରେ ରଖିଦେଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ରଖିଦେବା ଏବେ। ଛାତ ଉପରେ ବି ଟିକେ ବି ପବନ ନାହିଁ, ପୁରା ଗରମ, ମାନେ ଗୋଟେ ଗଛ ବି ହଲୁନି, ପୁରା ପ୍ରବଳ ଗରମ ହେଉଛି। ଆସିଲେ କି ଛାତ ଉପରେ ପୁଅ ଟ୍ୟୁସନ୍ ପଳେଇଲା, ଆଉ ମୁଁ କହିଲି କି ଛାତ ଉପରେ ଟିକେ ବସିକି ବୁଲିକି ପଳେଇ ଆସିବି। ଆଉ ଦେଖିଲା ବେଳକୁ ଗରମ ପ୍ରବଳ।